ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲ୍ ଲକିସ୍ କିଚେନ୍ ରୁମ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଭେଜ୍ ବିରିୟାନୀ। ଆଶା କରୁଛି ଆପଣମାନଙ୍କୁ ମୋ ରେସିପି ନିଶ୍ଚିନ୍ତ ଭଲ ଲାଗିବ। ଯଦି ଭଲ ଲାଗିବ, ଫେସବୁକ୍ ଓ ହ୍ୱାଟ୍ସଆପ୍ ମାଧ୍ୟମରେ ଫ୍ରେଣ୍ଡ ଓ ରିଲେଟିଭ୍ ମାନଙ୍କୁ ସେୟାର କରନ୍ତୁ ଓ ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରନ୍ତୁ ଓ ଅଲ୍ ଘଣ୍ଟି ଦବାନ୍ତୁ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ପ୍ରସ୍ତୁତ କରିବା ପାଇଁ ଏହିସବୁ ସାମଗ୍ରୀ ଦରକାର। ପ୍ରଥମେ ମୁଁ ବାସୁମତୀ ଚାଉଳ ନେଇଛି, ବିନ୍ସ, ଗାଜର ଓ କ୍ୟାପ୍ସିକମ୍। ଏଠି ମୁଁ 500 ଗ୍ରାମ ପିଆଜକୁ କାଟିକି ନେଇଛି, 2 ଚାମଚ ଅଦା ରସୁଣ ଛେଚା, କସ୍ତୁରୀ ମେଥି, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଚିକେନ୍ ମସଲା ପାଉଡ଼ର, 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, 1 ଚାମଚ ଗରମ ମସଲା ପାଉଡ଼ର, 1 ଚାମଚ ହଳଦୀ ପାଉଡ଼ର ଓ 4ଟି ଲଙ୍କାକୁ ଚିରିକି ନେଇଛି। 300 ଗ୍ରାମ ପନିର ନେଇଛି, ଗୋଟେ କୋବିକୁ କାଟିକି ନେଇଛି ଓ ସୋୟାବିନ୍ ବଡ଼ି। ଏଠି ମୁଁ ନେଇଛି ରିଫାଇନ୍ ତେଲ, ଲୁଣ, ପୁଦିନା ପତ୍ର, ଧନିଆ ପତ୍ର, ଗ୍ରୀନ୍ ମଟର। ଏଠି ମୁଁ ଗୋଟା ଗରମ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇଛି, ଦେଶୀ ଘିଅ। ଏଠି ମୁଁ ନେଇଛି ଚକ୍ରି ଫୁଲ, ଡାଲଚିନି, ଜାୟତ୍ରୀ, ଲବଙ୍ଗ, ସାହି ଜିରା, ସାହି ଗୋଲମରିଚ ଓ ବଡ଼ ଅଳେଇଚ ଓ ଛୋଟ ଅଳେଇଚ। ଏଠି ମୁଁ ନେଇଛି ସାହି ବିରିୟାନୀ ମସଲା ଓ କିଛି କାଜୁ ଓ ଖିସମିସ। ତେବେ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ତେବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଉପରେ ଗୋଟେ ଆଲୁମିନିୟମ ଟବ୍ ବସାଇବା ଓ ସେଥିରେ ଆମେ କିଛି ରିଫାଇନ୍ ତେଲ ପକାଇବା। ଏବେ ତେଲ ଟିକେ ଗରମ ହୋଇ ଆସିଲାଣି। ଆମେ ଏବେ ଗୋଟା ଗରମ ମସଲା ପକାଇବା। ଏଠି ମୁଁ ନେଇଛି 3-4 ଖଣ୍ଡ ଡାଲଚିନି, ଗୋଟେ ବଡ଼ ଅଳେଇଚ, 3-4ଟା ଗୁଜୁରାତି, 4-5ଟା ଲବଙ୍ଗ, ସାହି ଜିରା, ଗୋଟେ ଚକ୍ରି ଫୁଲ, ଗୋଟେ ଜାବିତ୍ରୀ, କିଛି ସାହି ଗୋଲମରିଚ। ଏବେ ଏସବୁକୁ ଟିକେ ଭାଜିଦେବା। ଏବେ ଏସବୁ ଟିକେ ଭାଜି ହୋଇଗଲାଣି। ଆମେ ଏବେ ଆଧରେ ପାଣି ଦେବା। ଆପଣ ଯେତିକି ଚାଉଳ ବ୍ୟବହାର କରିବେ ତାର 2 ଗୁଣା ପାଣି ଦେବେ। ଏବେ ଅଳ୍ପ ଲୁଣ ପକାଇକି ପାଣିକୁ ତାତିବା ପାଇଁ ଛାଡ଼ିଦେବା। ଏବେ ପାଣି ତାତିଗଲାଣି। ଏଠି ମୁଁ ଚାଉଳକୁ ଧୋଇକି ଅଳ୍ପ ସମୟ ପାଇଁ ରଖିଥିଲି। ଏବେ ଚାଉଳ ପକାଇବା। ଏବେ ଏଇ ଚାଉଳକୁ ଆମେ 50% ହେବାକୁ ଦେବା। ଏବେ ଭାତକୁ ଟିକେ ଦେଖିବା। ଏବେ ଭାତ ହେଇ ଆସିଲାଣି। ଆମେ ଏବେ ଗୋଟେ ଛଣା ସାହାଯ୍ୟରେ ଭାତକୁ ଛାଣିଦେବା। ତେବେ ଚାଲନ୍ତୁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇବା। ଆମେ ଏବେ ରିଫାଇନ୍ ତେଲ ପକାଇବା ଓ ରିଫାଇନ୍ ତେଲକୁ ଅଳ୍ପ ସମୟ ତାତିବା ପାଇଁ ଛାଡ଼ିଦେବା। ଏବେ ତେଲ ତାତିଗଲାଣି। ପ୍ରଥମେ ଆମେ କୋବିକୁ ଛାଣିବା। ଏବେ କୋବି ହୋଇ ଆସିଲାଣି। ଆମେ ଏବେ କୋବିକୁ ଛାଣିଦେବା।
ଏବେ ରଖିଥିବା ବିନ୍ସ, ଗାଜର ଓ କ୍ୟାପ୍ସିକମକୁ ଛାଣିବା। ଏବେ ପରିବା ହୋଇ ଆସିଲାଣି, ଆମେ ଏବେ ଏସବୁକୁ ଛାଣିଦେବା। ଏଠି ମୁଁ ସୋୟାବିନ୍ ବଡ଼ିକୁ ଗରମ ପାଣିରେ ପକାଇକି ଚୁପୁଡ଼ିକି ରଖିଛି। ଆମେ ଏବେ ସୋୟାବିନ୍ ବଡ଼ିକୁ ଛାଣିବା। ଏବେ ରଖିଥିବା ପନିରକୁ ଛାଣିବା। ଏବେ ପନିର ହୋଇ ଆସିଲାଣି, ଆମେ ଏବେ ପନିରକୁ ଛାଣିଦେବା। ଏବେ ରଖିଥିବା 500 ଗ୍ରାମ ପିଆଜରୁ ଅଧେ ପିଆଜକୁ ଛାଣିଦେବା। ଏବେ ପିଆଜ ହେଇ ଆସିଲାଣି, ଆମେ ଏବେ ପିଆଜକୁ ଛାଣିବା। ଏଠି ପିଆଜକୁ ଟିକେ ବ୍ରାଉନ୍ କଲର୍ ଅଧିକ ହେବା ଯାଏଁ ଛାଣିବେ। ଏହି ପିଆଜକୁ ଛାଣିକି ଆମେ ଆ ଦେହରେ ଅଳ୍ପ ଚିନି ପକାଇକି ଗୋଳେଇକି ରଖିଦେବା। ଏବେ ରଖିଥିବା କାଜୁ ଖିସମିସକୁ ଛାଣିବା। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ତେବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ ଆଲୁମିନିୟମ ଟପ୍ ବସେଇବା। ଏବେ ଆମେ ରଖିଥିବା ରିଫାଇନ୍ ତେଲ ପକାଇବା। ରିଫାଇନ୍ ତେଲକୁ ଅଳ୍ପ ସମୟ ତାତିବା ପାଇଁ ଛାଡ଼ିଦେବା। ଏବେ ତେଲ ତାତି ଆସିଲାଣି, ଆମେ ଏବେ ଗୋଟେ ଚାମଚ ଚିନି ପକାଇବା। ଏବେ ଚିନି ଟିକେ ହେଇ ଆସିଲାଣି। ଏବେ ରଖିଥିବା ବାକି ପିଆଜକୁ ପକାଇବା। ଏବେ ପିଆଜରେ 2ଟା ତେଜପତ୍ର ପକାଇବା ଓ ପିଆଜକୁ 5 ମିନିଟ୍ ପାଇଁ ଭାଜିବା। ମୁଁ ପିଆଜ ଶୀଘ୍ର ଭାଜି ହେବା ପାଇଁ ଅଳ୍ପ ଲୁଣ ପକାଇଛି। ଏବେ ରଖିଥିବା କଞ୍ଚା ଲଙ୍କାକୁ ପକାଇବା। ଏବେ ପିଆଜ ଭାଜି ହୋଇ ଆସିଲାଣି, ଆମେ ଏବେ ରଖିଥିବା ଅଦା ରସୁଣ ଛେଚାକୁ ପକାଇବା। ଆପଣ ଚାହିଁଲେ ଅଦା ଓ ରସୁଣ ପେଷ୍ଟ ବ୍ୟବହାର କରିପାରିବେ। ଏବେ ଅଦା ଓ ରସୁଣ ଟିକେ ଭାଜି ହୋଇ ଆସିଲାଣି, ଆମେ ଏବେ ରଖିଥିବା ବାକି ମସଲାକୁ ପକାଇବା। ଜିରା ପାଉଡ଼ର 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, କାଶ୍ମୀରୀ ଚିଲି ପାଉଡ଼ର 1 ଚାମଚ, ଚିକେନ ମସଲା ପାଉଡ଼ର 1 ଚାମଚ ଓ ହଳଦୀ ପାଉଡ଼ର 1 ଚାମଚ ପକାଇବା। ଏବେ ଅଳ୍ପ ପାଣି ଦେଇ ଏସବୁକୁ 5 ମିନିଟ୍ ପାଇଁ ଭଲସେ କଷିବା। ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖିବେ। ଏବେ ମସଲା କଷି ହୋଇ ଆସିଲାଣି, ଆମେ ଏବେ ରଖିଥିବା ଗୋଟା ଗରମ ମସଲାର ଗୁଣ୍ଡ ପକାଇବା। ଏଠି ମୁଁ ଜାଇଫଳ, ଗୁଜୁରାତି, ଗୋଲମରିଚ, ବଡ଼ ଅଳେଇଚ, ଚକ୍ରି ଫୁଲ, ଜାବିତ୍ରୀ ଏସବୁକୁ ଗୁଣ୍ଡ କରିକି ନେଇଛି ଓ ଅଳ୍ପ ପାଣି ଦେଇ ଏସବୁକୁ ଆଉ 2 ମିନିଟ୍ ପାଇଁ କଷିବା। ଏବେ 1 ଚାମଚ ସାହି ବିରିୟାନୀ ମସଲା ପକାଇବା।
ଏବେ ମସଲା ଭଲସେ କଷି ହୋଇଗଲାଣି। ଆମେ ଏବେ ରଖିଥିବା ଗ୍ରୀନ୍ ମଟରକୁ ପକାଇବା। ଏବେ 2 ମିନିଟ୍ ପାଇଁ ଏସବୁକୁ କଷିବା। ଏବେ 2 ମିନିଟ୍ ହେଇଗଲାଣି। ଆମେ ଏବେ ରଖିଥିବା ଛଣା ପରିବାକୁ ପକାଇବା। ଗାଜର, କୋବି, କ୍ୟାପ୍ସିକମ୍, ବିନ୍ସ ଓ ସୋୟାବଡ଼ିକୁ ପକାଇକି ଆମେ 2 ମିନିଟ୍ ପାଇଁ ଭଲସେ କଷିବା। ଆପଣଙ୍କୁ ଯଦି ଆଉ କେଉଁ ଭେଜିଟେବୁଲ୍ ପସନ୍ଦ, ଆପଣ ବ୍ୟବହାର କରିପାରିବେ। ଏବେ ଆଉ ଅଳ୍ପ ଲୁଣ ପକାଇବା। ଯେହେତୁ ପିଆଜ କଷିଲା ବେଳେ ମୁଁ ଅଳ୍ପ ଲୁଣ ପକାଇଥିଲି, ତେଣୁକରି ଆଉ ଅଳ୍ପ ଲୁଣ ପକାଇଛି। ଆପଣ ଆପଣଙ୍କ ହିସାବରେ ଲୁଣ ବ୍ୟବହାର କରିପାରିବେ। ଏବେ ମସଲା ସହିତ ପରିବା କଷି ହେଇଗଲାଣି। ଆମେ ଏବେ ଗୋଟେ କଭର ଘୋଡ଼େଇକି 2 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଏବେ 2 ମିନିଟ୍ ହେଇଗଲାଣି। ଆମେ ଏବେ କଭର କାଢ଼ିଦେବା। ଏସବୁକୁ ଆଉ ଟିକେ ଗୋଳାଇଦେବା। ଦେଖନ୍ତୁ, ଭଲସେ ହେଇଗଲାଣି। ଏବେ ଆମେ ରଖିଥିବା ଗରମ ମସଲା ପାଉଡ଼ର ପକାଇବା ଓ କସ୍ତୁରୀ ମେଥି ପକାଇକି ଏସବୁକୁ ଗୋଳେଇଦେବା। ତେବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଆମେ ଏବେ ଆଉ ଗୋଟେ ଆଲୁମିନିୟମ ଟପ୍ ବସାଇବା। ସେଥିରେ ଗୋଟେ ଚାମଚ ଦେଶୀ ଘିଅ ପକାଇବା। ଏବେ ଘିଅ ଟିକେ ତାତିଗଲାଣି। ଆମେ ଏବେ କଷିକି ରଖିଥିବା ମସଲାକୁ ଗୋଟେ ଲେୟାର ଦେବା। ଏବେ ଗୋଟେ ଲେୟାର ରଖିଥିବା ଭାତକୁ ଦେବା। ଏବେ ତା ଉପରେ ଅଳ୍ପ ପୁଦିନା ପତ୍ର ପକାଇବା। ଅଳ୍ପ ଧନିଆ ପତ୍ର ପକାଇବା। ଓ ଅଳ୍ପ ଛାଣିକି ରଖିଥିବା ପିଆଜକୁ ପକାଇବା। ଏବେ ତାପରେ ଗୋଟେ ଲେୟାର ଭାତ ଦେବା। ଏବେ କଷିକି ରଖିଥିବା ପରିବାକୁ ଗୋଟେ ଲେୟାର ଦେବା। ଅଳ୍ପ ପୁଦିନା ପତ୍ର ପକାଇବା, ଅଳ୍ପ ଧନିଆ ପତ୍ର ଓ ଅଳ୍ପ ଭାଜିକି ରଖିଥିବା ପିଆଜକୁ ପକାଇବା। ଏବେ ଆଉ ଗୋଟେ ଲେୟାର ଭାତ ଦେବା।
ଏବେ ଚାଲଚୁଡ଼ ସାହାଯ୍ୟରେ ଟିକେ ପ୍ରେସ୍ କରିବା। ଏବେ ଆମେ ରଖିଥିବା ଅରେଞ୍ଜ କଲର୍ ଓ ରେଡ଼୍ କଲର୍ ଫୁଡ଼୍ କଲର୍ ପକାଇବା। ଏବେ ଛାଣିକି ରଖିଥିବା ପନିରକୁ ପକାଇବା। ଓ ଛାଣିକି ରଖିଥିବା କାଜୁ ଓ ଖିସମିସକୁ ପକାଇବା। ଏବେ ତାପରେ ରଖିଥିବା ପୋଦିନା ପତ୍ର, ଧନିଆ ପତ୍ର ଓ ଛାଣିକି ରଖିଥିବା ପିଆଜକୁ ପକାଇବା। ଏବେ ଗୋଟେ ଚାମଚ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଗୋଟା ଗରମ ମସଲାର ଗୁଣ୍ଡକୁ ପକାଇବା ଓ ଗୋଟେ ଚାମଚ ସାହି ବିରିୟାନୀ ମସଲା ପକାଇବା। ଏବେ ରଖିଥିବା ଦେଶୀ ଘିଅକୁ ଚାରିପଟ ଯାକ ଦେବା ଓ ମଝିରେ ଟିକେ ବି ଦେବା। ଏବେ ଗୋଟେ କଭର ଘୋଡ଼େଇ ଦେବା ଓ ଲୋ ଫ୍ଲେମ୍ରେ 30 ମିନିଟ୍ ପାଇଁ ଦମ୍ ଦେବାକୁ ଛାଡ଼ିଦେବା। ଦେଖିବେ ଯେମିତି ବାମ୍ଫ ନଯାଏ। ଏବେ 30 ମିନିଟ୍ ହେଇଗଲାଣି। ଆମେ ଏବେ ପ୍ଲେଟ୍ ବାହାର କରିଦେବା। ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି ଭେଜ୍ ବିରିୟାନୀ। ତ ଆପଣମାନେ ଘରେ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଓ କେମିତି ହେଇଛି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ।